ହେଲେ କୋଉଠୁ ଏବେ ଆସିଲ ଗ୍ୟାସ୍ ପାଇଁ? ହଁ। କେତେ ଦୂର ଏବେ ଯିବ? କେତେ କିଲୋମିଟର? 5-7 କୋଉଠି? ଖଜାପଲ୍ଲୀ କି ତ କବିସୂର୍ଯ୍ୟନଗର 17 କିଲୋମିଟର। ହଁ। ହେଲେ ଗୋଟେ ଗ୍ୟାସ୍ ପାଇଁ 17 କିଲୋମିଟର ଯାତ୍ରା କିଏ? ହଁ। କି ଗ୍ୟାସ୍ ମିଳୁନି କି? ହଁ। ହେଲେ ଗୋଟେ ଗ୍ୟାସ୍ ପାଇଁ 17 କିଲୋମିଟର ଯାତ୍ରା। କଣ? ହେଲେ ବୁକିଂ ହେଇଛି ନା? ହଁ। ହୁଁ। ହେଲେ କେତେ ଟଙ୍କା ଏବେ ଗ୍ୟାସ୍ ପାଇଁ ଦେବାକୁ ପଡ଼ିବ? ମାନେ କ'ଣ ରେଟ୍ ବଢ଼ିଛି? ହଁ। ହଁ। ମାନେ ମୂଳରୁ ମିଳିବନି କାହିଁକି? ଆଁ? ଓ, ହେଲେ ଏବେ ଗ୍ୟାସ୍ ନାଟ ଏମିତି ଇଏ। ହଁ। ହେଲେ ଏବେ ଆହୁରି କେତେ ଦୂର ଯିବ? ଆହୁରି ତ ଏବେ କୋଉ ଗାଁ ଯାଇ ଆସିଲଣି? ଏଟା ଆଠଗଡ଼ ବୋଇଲେ ତ ଆହୁରି ପ୍ରାୟ 5-7 କିଲୋମିଟର ଥିବ, ନାଇଁ କି? ଆଁ? ଓହୋ, 18 କିଲୋମିଟରରୁ। ହଁ। ହେଲେ କ'ଣ ଘରେ ଖାଦ୍ୟ କରିକି ବାହାରି ପଡ଼ିଲ? ହଁ। କି ବୁଢ଼ା ପରେ ମିଳୁନି ଗ୍ୟାସ୍? ହେଲେ ତମେ ସବୁବେଳେ କ'ଣ ଗାଡ଼ି ଯାଉଥିଲା ଘର ପାଖକୁ? ଏବେ କ'ଣ କହୁଛୁ ଫୋନ୍ କଲେ?
ଆଉ ଖାଲି ଏବେ ଗ୍ୟାସ୍ ମିଳିବନି, ଆଉ ଦିଅନି ଏବେ ଦିଅନି, ଯୁଦ୍ଧ ସରିଲେ ଯିବ ନଢ଼େଇ ନଢ଼େଇ।
ହଁ। ହେଲେ ବାପା, ଗୋଟେ ଗ୍ୟାସ୍ ପାଇଁ ଏତେ କିଲୋମିଟର? ଆଁ?
ଅଟୋ ଆଣିବି।
କ'ଣ?
ଅଟୋରେ ଆଣିବି।
ହଁ।
ଏ ଅଟୋ ଖୋଲୁଛି, ଅଟୋ ବାଲା ଖୋଲୁଛନ୍ତି।
ହଁ।
ଆଣିବେ ସେ ପଇସା ମୁଁ ଖର୍ଚ୍ଚ କରି ଘରେ ଆଣିବି।
ହଁ। ହେଲେ ଗୋଟେ ଗ୍ୟାସ୍ ପାଇଁ 18 କିଲୋମିଟର ଯାତ୍ରା, ନାଇଁ?
ଅଟୋ ବାଲା ଯେନ୍ତା 50 ଖାଇନାହିଁ ତ।
ହଁ।
ସେ 50 ଖର୍ଚ୍ଚ ହଉ।
ହୁଁ।
ତା ପାଇଁ ଗ୍ୟାସ୍।
ହେଲେ କଷ୍ଟ ହଉନି ସାଇକେଲରେ ଆସିଲେ?
କଣ କରିବା?
କେତେ ବୟସ ହେଲାଣି?
ହଉ ଆଉ।
ଆଁ?
ନହେଲେ ଭୋକରେ
ନାଇଁ, କେତେ ବୟସ ହେଲାଣି ତମକୁ?
ମୋତେ?
ହଁ, 60 ହେଲାଣି? ହଁ, 50ରେ 18 କିଲୋମିଟର ଯାତ୍ରା କିଏ? ହଉ ଚାଲ।